ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଚାଙ୍ଗୁଡ଼ିଆ ପଞ୍ଚାୟତରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଆବାସ ଭତ୍ତା, ପୋଖରୀ ଖନନ, ପିଇବା ପାଣି ଯୋଜନାରେ ଅନିୟମିତତା ଦେଖାଦେଉଥିବା ଫଳରେ ବିଜେପି ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଖାଉଟି ବିବାଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଞ୍ଚ ସଭାପତି ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ଖାଉଟି ଆଇନ ଏବଂ ଖାଉଟି ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଓଡ଼ିଶା ଗାନ୍ଧୀବାଦୀ ଫୋର୍ସ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଗାନ୍ଧୀବାଦୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ମହିୟସୀ ବୟସ୍କା ତାରା ଗାନ୍ଧୀ ଯୋଗ ଦେଇଥିଲେ। ଜଗତସିଂହପୁର ମାଟିରୁ କ୍ରାନ୍ତିର ବାର୍ତ୍ତା ସାରା ଦେଶକୁ ଯାଉ ବୋଲି ସେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ବହୁଜନ ସମାଜ ପାର୍ଟି ପକ୍ଷରୁ ବିଭିନ୍ନ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୁନ୍ଦୁଲି ଯୁବତୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି, ଭୂମିହୀନକୁ ପଟ୍ଟା ବଣ୍ଟନ, ଦଳିତ ସମସ୍ତ ପରିବାରକୁ ପକ୍କା ଘର ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଏସ୍ପି। ଯୋଡ଼ାସ୍ଥିତ ଟାଟା କମ୍ପାନୀ ଦ୍ୱାରା ଆୟୋଜିତ ମିଡିଆ କପ୍ 2018 ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାର ସମସ୍ତ ମିଡିଆ ଖେଳାଳିମାନଙ୍କୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଶେଷରେ ଟାଟା ଷ୍ଟିଲ୍ ମୁଖ୍ୟ ପ୍ରବନ୍ଧକ ପଙ୍କଜ ସତୀଜା କେନ୍ଦୁଝର ମିଡିଆକୁ ଉପବିଜେତା ଟ୍ରଫି ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାରେ ଦୋଳବନ୍ଦ କମିଟି ପକ୍ଷରୁ ଦୋଳ ଉତ୍ସବ ଆରମ୍ଭ ହୋଇଯାଇଛି। ଗତ ମାସ 25 ତାରିଖ ଠାରୁ ଆରମ୍ଭ ହୋଇ 2 ତାରିଖ ଦିନ ଶେଷ ହେବ। ପାରଳା ରାଜାଙ୍କ ରାମେଶ୍ୱର ମନ୍ଦିରରୁ ସୁସଜ୍ଜିତ ବିମାନରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସହର ପରିକ୍ରମା କରି ଅସ୍ଥାୟୀ ମଣ୍ଡପରେ ଠାକୁର ଶ୍ରୀକୃଷ୍ଣ ଓ ରାଧାଙ୍କ ଚଳନ୍ତି ପ୍ରତିମୂର୍ତ୍ତିକୁ ନିଆଯାଇଥାଏ। ଗଜପତି ଜିଲ୍ଲାର ଦାୟଦ ତଥା ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଦୋଳ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ପାରଳା ସ୍ୱାଭିମାନ ସ୍ୱଚ୍ଛ ଗଠନ କରିଛନ୍ତି। ଯେଉଁସବୁ କୀର୍ତ୍ତିରାଜ ଗୁଡ଼ିକ ଜିଲ୍ଲାରେ ଅଛି, ତାହାକୁ ବଞ୍ଚାଇ ରଖିବା ସହ ଜିଲ୍ଲାରେ ସମସ୍ୟା ଗୁଡ଼ିକ ସମାଧାନ ପନ୍ଥା ବାହାର କରିବା ପାଇଁ କହିଥିଲେ। ଗତକାଲି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଦେଇଥିବା ସହ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଣି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜିପ୍କୁ ଧକ୍କା ଦେଲା ଡମ୍ଫର। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଅବସ୍ଥା ଗୁରୁତର ରହିଛି। ମୃତ ମହିଳା ହେଲେ ଟୁମୁନ ସାହୁ। ସେପଟେ ଖବର ପାଇ ପୋଲିସ ପହଞ୍ଚି ଡମ୍ଫର ଚାଳକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାରେ ପ୍ଲାଷ୍ଟିକ ଅଟାର ଆତଙ୍କ। ଏକ ନାମୀଦାମୀ ଅଟା ବ୍ରାଣ୍ଡରୁ ପ୍ଲାଷ୍ଟିକ ମିଳିଥିବା ଦେଖିବାକୁ ମିଳିଛି। ପ୍ଲାଷ୍ଟିକ ଅଟାକୁ ନେଇ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରେ ବିଜେଡି ପକ୍ଷରୁ ଯୁବ ସମାବେଶ ଆୟୋଜିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଆୟୋଜିତ ଏହି ସମାବେଶରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ଏଥିରେ 13ଟି ବ୍ଲକରୁ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ମୋରଡ଼ା ବଜାରରେ ପ୍ରତ୍ୟେକ ଦିନ ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି ଜଣେ ନିଆରା ମଣିଷ, ସେ ପୁଣି ଭିନ୍ନ ଢଙ୍ଗରେ। ରାଜଗୋବିନ୍ଦପୁର ବ୍ଲକ ପଥରଚାଟିଆ ଗ୍ରାମର କମଳ ଲୋଚନ ନାୟକ ନିଆରା ବେଶରେ ହେଲମେଟ ପିନ୍ଧି ଗାଡ଼ି ଚଳାଇବା ପାଇଁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଉଦ୍ଘାଟିତ ହୋଇଛି ସାନିଟାରୀ ନାପକିନ୍ ପ୍ରସ୍ତୁତ ଉଦ୍ୟୋଗ। ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକ ସାନମାଣିଦାଠାରେ ଥିବା ଉଦ୍ୟୋଗର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଏହି ଉଦ୍ଘାଟନୀ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜଗୋବିନ୍ଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କୁନା ହାସନ୍ଦା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ୟୋଗର ଉଦ୍ଘାଟନ କରିଥିଲେ। ଏହି ମାଧ୍ୟମରେ ଗ୍ରାମୀଣ ମହିଳାଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରି ଆର୍ଥିକ ସ୍ୱାବଲମ୍ବୀ କରିବାରେ ଉଦ୍ୟମ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କର ପ୍ରଶଂସାର ପାତ୍ରୀ ପାଲଟି ଯାଇଛନ୍ତି ସ୍ୱର୍ଣ୍ଣପ୍ରଭା।
ବାଲେଶ୍ୱର ଜିଲ୍ଲା କର୍ମଦା ଡାକ୍ତରକୁ ମାଡ଼ ମାରିବା ଅଭିଯୋଗରେ ସୁଶାନ୍ତ ଗିରି ନାମକ ଏକ ଯୁବକକୁ ପୋଲିସ ଗିରଫ କରିଛି। ତେବେ ଯୁବକଙ୍କ ଗିରଫକୁ ପ୍ରତିବାଦ କରି ହରିଣକୁଲି ଗ୍ରାମର ଶତାଧିକ ଲୋକ ଜଳେଶ୍ୱର ଚନ୍ଦ୍ରେଶ୍ୱର ରାସ୍ତାକୁ ଅବରୋଧ କରିଥିଲେ। ରାମପୁର ପୋଲିସ ହାତରେ ଧରାପଡ଼ିଛନ୍ତି ଆନ୍ତର୍ଜାତୀୟ ଡକାୟତ ଦଳ। ଜୋରା ଡୁବୁରାଠାରେ ଡକାୟତ ଦଳ ଡକାୟତ କରିବା ପାଇଁ ପ୍ରସ୍ତୁତ ଚଳାଉଥିବା ସମୟରେ ରାମପୁର ଥାନା ଅଧିକାରୀ ସେଠାରେ ପହଞ୍ଚି 5 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 4 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ସେମାନଙ୍କ ନିକଟରୁ ପୋଲିସ 6 ଭରି ସୁନା, 60,000 ଟଙ୍କା, 4ଟି ମୋବାଇଲ ଓ 2ଟି ମୋଟର ସାଇକେଲ ଜବତ କରିଛି। ସେପଟେ ଫେରାର ଥିବା ଅନ୍ୟ 4 ଜଣଙ୍କୁ ଖୋଜୁଛି ପୋଲିସ। ଏହି ଡକାୟତ ଦଳ ରାମପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଡକାୟତ କରିଥିବା ପୋଲିସ ସୂଚନା ଦେଇଛି। ଗଜପତି ଜିଲ୍ଲାରେ ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ କାଶୀନଗର, ଗୁମା ଓ ରାୟଗଡ଼ ବ୍ଲକର 600ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ମୁଖ୍ୟତଃ 9 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବସ୍ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ। ପ୍ରହ୍ଲାଦ ବାରିକ ନାମକ ଏକ ଯୁବକ ବସ୍ରେ ଯାଉଥିବା ବେଳେ ବସ୍ର ପଛ ସିଟ୍ରେ ବସିଥିବା ଗୁନାରାମ ନାମକ ଏକ ବ୍ୟକ୍ତି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚୈଚୈଗୁଡ଼ା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରକିଶୋର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ସହ ବିଧାୟକ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏକ ଗୀତରେ ନୃତ୍ୟ କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଭୂମିହୀନ ଲୋକଙ୍କୁ ଜମିପଟ୍ଟା ଦାବି ନେଇ ଏପିଆଇ ପକ୍ଷରୁ ତହସିଲ ଅଫିସ ଘେରାଉ କରାଯାଇଥିଲା। ଛେଣ୍ଡିପଦା ଦେବଗଡ଼ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସ ସମ୍ମୁଖରେ ଏପିଆଇ ରାଜ୍ୟ ସମ୍ପାଦକ ବିଜୟ କୁମାର ବେହେରା ଓ ଅନୁଗୁଳ ଜିଲ୍ଲା ସଭାପତି ବିନୟ ଓସନ ଭୂମିହୀନ ଲୋକଙ୍କ ସମସ୍ୟା ବିଷୟରେ ବକ୍ତବ୍ୟ ଦେଇଥିଲେ। ଅନୁଗୁଳ ଜିଲ୍ଲାରେ ରାଧାକୃଷ୍ଣ ଯାତ୍ରାରେ ଅଂଶଗ୍ରହଣ କରିବାକୁ ଆସିଥିବା ଏକ ଦଣ୍ଡ କଳାକାରଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଦେବରାଜ ନାୟକ। ସୂଚନା ଅନୁଯାୟୀ ସେ ଦଣ୍ଡ ନୃତ୍ୟ କଲାବେଳେ ତାଙ୍କର ପେଟରେ ଯନ୍ତ୍ରଣା ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ କୋଶଳା ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। 5 ଦଫା ଦାବି ନେଇ ଓଏସ୍ଆରଟିସି ପଦ୍ମପୁର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସମାନ କାମକୁ ସମାନ ଦରମା, ମହଙ୍ଗା ଭତ୍ତା ପ୍ରଦାନ, ଠିକା କର୍ମଚାରୀଙ୍କୁ ସ୍ଥାୟୀ ଘୋଷଣା ଓ ପଦୋନ୍ନତି ଭଳି ଦାବି ନେଇ ସଂଘର କର୍ମକର୍ତ୍ତାମାନେ ସରକାରୀ ବସଷ୍ଟାଣ୍ଡରେ ଧାରଣାରେ ବସିଛନ୍ତି। ଗତକାଲି ଖୋର୍ଦ୍ଧା ନେହେରୁ ଯୁବ କେନ୍ଦ୍ର କାର୍ଯ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଯୁବ ସଂସଦ ଓ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଯୁବ ସଂଯୋଜକ ପ୍ରବୀର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ଓଡ଼ିଶା ଶାଖାର ନିର୍ଦ୍ଦେଶିକା ରୀତା ଭଗତ ଯୋଗ ଦେଇଥିଲେ।